ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, please like, share, subscribe and comment କରବାଟା ବିଲକୁଲ ନାଇଁ ପାସରିବେ। ତ ଏଇଟା ଆମେ ସକାଳୁ ସକାଳୁ କାମ କରବାର ସବୁ ସାରିଦେନି। ତାରପରେ ଯେନ୍ ବିରି ଚାଉଳ ବତୁରେଇ କରି ରଖିଥିନି, କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆରୁ ଯେନ୍ ଚଣା, ଯେନ୍ ମଟର ଚଣା ସିଝେ ବତୁରେଇ କରି ରଖିଥିଲି, ସେଟାକେ ଏବେ ଧୁଇ ଧୁଆ କରି ନେମି। ଆଉ ଏଇଟା ମୁଇଁ ଚୁଆଁ ଶାଲ୍କେ ଧୁଇ ଆସିଛେ ନା, ସିଧା ମଟର ଚଣା, ଆଲୁ, ସେ ବିରି ଚାଉଳ ସବୁକେ ଏକା ସାଙ୍ଗେ କିନି ନଦୀର ପେନ୍ ଆସିଲାକେ ସାଙ୍ଗେ ସାଙ୍ଗେ ଧୁଇ ପକାମି ବୋଲି ଭାବଲି। ଏଇଟା ଧୁଇ ପକାମି, ଧୁଇମି, ଗ୍ରାଇଣ୍ଡିଙ୍ଗ କରମି ଆର୍ ରଖିଦେଇଥିମି, ଯେନ୍ଟାକେ କି କାଲକେ ବନାମା, ସରି, ଆଜ୍ ବନାମା ଦୋସା। ତ ସେଥିର୍ ଲାଗି ଇଟା ସକାଳୁ ସକାଳୁ ପ୍ରିପାରେସନ୍। ଆରୁ ଯେବେ ବି ଟିକେ ନାସ୍ତା ପତର କାଣା ଟିକେ ହେଭି ବନାବାର୍ ଇଚ୍ଛା ଥିସି କିନି, ସେଦିନ ବହୁତ ଟିକେ କାମ୍ ହେସି। ତ ଇଟା ତ ଜାନିଛନ୍, ନୂଆଖାଇ ସିଜନ୍ ଚାଲିଛେ। ତ କାଲିର୍ କିନି ଦେବ ବାବୁ ଆମର ଆନି ଦେଇଥିଲେ ମାଏଟ୍, ଯେନ୍ଟାକେ ବହୁତ କଚର କଚର କଲା ପରେ ତ ଇଟା କିନି ଆଜି ସେଟାକେ ମୁଇଁ ଚଟକା ଚୁଟକି କରମି ବୋଲଛେ। ତ ପହଲା ତ ବିରି ଚାଉଲକେ ଧୋଇ ଧୁଆ କରି ନେସି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିମି। ତାରପରେ ଯେ ଯେତେ କାମ କବାର୍ ହେ କିନି କହନ୍। ତ ଆଜି କିନି କାଣାଟେ କହୁଥିଲି? ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆର୍ କମେଣ୍ଟ କରି କରି ଜଣାବେ ମତେ। ଆରୁ ଲାଷ୍ଟ ତକ୍ ଦେଖିବେ, ଇଥିର୍ ଲାଗି ଦେଖିବେ କି ବହୁତ ଲୋକ୍ କମେଣ୍ଟ କରସନ୍, ବହୁତ ଲୋକ୍ କହେସନ୍ ବି ମତେ, ରିଅଲ୍ ଲାଇଫ୍ରେ ବି କହେସନ୍ ଯେ ତୁଇ ଇ କାମ୍ ନାଇଁ ଜାନିଥିବୁ, ସେ କାମ୍ ନାଇଁ ଜାନିଥିବୁ। ତ ମୁଇଁ କେଁ କେଁ କାମ୍, ଦୁନିଆରେ ଏନ୍ତା କେଁ କାମ୍ ଅଛେ ନାଇଁ ଜାନେ, ସେ କାମର ନାଁ ହିଁ କହିଦିଅ। ମାନେ ମୁଇଁ ସବୁ ଯେନ୍ଟା ବି ମୋର୍ ହାତେ ହେସି କିନି, ମୁଇଁ ସବୁ କାମ୍ ଜାନ୍ସି। ଏନ୍ତା କେନ୍ କାମ୍ ନାଇଁ ନା ଯେ ନାଇଁ ଜାନେ ବୋଲି ନାଇଁ ସେ। ପହ୍ଲା ରୂପା ଧାନ୍ କଟାରୁ ନେଇକରି ମାଏଟ୍ ଲିପା ତକ୍, ମାଏଟ୍ ଚିଟକା ତକ୍, ଯେନ୍ଟାକି ମୋର୍ ବାପା ଘରେ କେବେ ବି ନାଇଁ କରିଥିନି। ତ ଦେବକେ ବେଶୀ କଚର କଚର କଲା ପରେ ଆନି ଦେଇଛନ୍, ତ ଆଜି ସେଟା ଚିଟକି ଚୁଟକା ଲିପା ଲୁପି କର୍ମା। ତ ପହଲା ତ ମୁଇଁ ମଟର ଚନା, ଇଟା ବିରି ଚାଉଳ ସବୁକେ ଧୁଇ ଧୁଆ କରି ନେସି, ସିଝେଇ ଦେମି। ତାରପରେ ଯାଇକରି ଆମର୍ କାମରେ ଲାଗ୍ମା। ତ ଯେତେ ଲୋକ୍ ବି ନାଇଁ ଦେଖବାର୍, ନାଇଁ ଜାନବାର୍ ବୋଲିକରି କହେସନ୍, ତ ଆଜି ଦେଖି ପକାବେ, ଜାନି ବି ଯିବେ କି ନି କହନ୍। ତ ସେଟା ଥିଲା କଥା। ତାପରେ ଇନ ଆସିଲି ଆରୁ ଝଟପଟ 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 ଅସ୍ନି। ଆରୁ ଇଟା କିନି ମୁଇଁ ବିରି, ସରି, ସେ ମଟର ଚଣାକେ, ଇ ଗ୍ରୀନ୍ ମଟର କିନି ଜଲ୍ଦି ବତରି ବି ଯାଏସି, ଜଲ୍ଦି ସିଝି ବି ଯାଏସି। ତ ଗୁଟେ ସିଟି ମାରବାର୍ ତକ୍ ଜଗବାକେ ବି ନାଇଁ ପଡ଼େ। ସିଟି ମାରବାର୍ ତକ୍ ୱେଟ୍ କଲା ବେଲେ ତ ବିଲି ଯିବା ଟୋଟାଲି, ପୁରା ବିଲକୁଲ ବି ନାଇଁ ବଚେ, ପୁରା ଦାଏଲ୍ ବନିଯିବା। ତ ଏଇନା କିନି ନୁନ୍ ଟିକେ ଆରୁ ସେ କାଣା କହେସନ୍ ଆଲୁ ଦେଇକରି ସିଝେଇ ଦେମି। ଆଲୁ ଚଣାକେ ନୁନ୍ ଟିକେ ଦେଇକରି ସିଝେଇ ଦେମି ପ୍ରେସର୍ କୁକର୍ରେ କିଛି ମିନିଟ୍ ଲାଗି, ଆର୍ ସିଟି ମାରବା ତକ୍ ନାଇଁ ଜଗେଁ। ତାପରେ ଏଇଟା କିନି ସେ ବିରି ଚାଉଲକେ ବି ବାଟି ଦେସି, ବାଟି କରି ରଖିଦେମି। ଆରୁ ମାଏଟ୍କେ ଟିକେ ଆଜି ଚଟକି ପକାମି ବୋଲଛେ। ଚଟକି ଚୁଟକି ଆର୍ ଗାଧମି ବୋଲେ ତ ଫ୍ରେଶ୍ ଲାଗ୍ବା କି ନି କହନ୍। ଆର୍ ଯଦି ଆଗରୁ ଗାଧି ପକାମି ଆର୍ ପଛେ ଚଟକିମି ବୋଲେ ଭଲ୍ ନାଇଁ ଲାଗେ। ତାପରେ ଇନ ଦେଖନ୍, ମୁଇଁ ବାଟି କରି ଆନଲି, ଆର୍ ଇନ ନୁନ୍ ଟିକେ ବି ଦେଇଦେମି। ଇ ବାଟେ କିନି ପୁରା ସେ ପାଏନ୍ ବି ଗରମ ହେଇଯାଇଥିଲା ନା, ଯେନ୍ ବିରି, ସରି, ମଟର ଚଣା ଯେନ୍ ସିଝାବାର୍ ଲାଗି ଦେଇଥିଲି କିନି ବସେଇ, ତ ଏଟା ପାଏନ୍ ବି ଗରମ ହେଇଥିଲା ନା, ତ ସେନ ନୁନ୍ ଟିକେ ଦେଲି, ଆର୍ ନୁନ୍ ଦେଇକରି ଏଟାକେ ମୁଇଁ ବନ୍ଦ କରିଦେମି। ତ ନୁନ୍ ସରି ଯାଇଥିଲା ନା ମୋର୍, ତ ନୁନ୍ ଡବା ଖାଲି ହେଇଯାଇଥିଲା ନା, ତ ଭାବଲି ମୁଇଁ ତୁରନ୍ତ ତୁରନ୍ତ ଯେତେବେଲେ ସୋର୍ କରିଛେ ବେଲକେ ନୁନ୍ ପ୍ୟାକେଟ୍ଟେ ଭରି ଦେସି ବୋଲି। ଆର୍ ନୁନ୍ ପ୍ୟାକେଟ୍ ମୁଇଁ ଘିନି ଘିନି କରି ରଖିଥିସି, ଆରୁ ଅଂଶିକା ଛତୁଆ ମିଲସି କିନି, ତ ସେ ଛତୁଆକେ ବି ବଦଲେଇ ଦେସୁଁ। ଏମନକେ ତ ଖ ବୋଲି କହିଲେ ଖନ୍ ନାଇଁ ନା, ଭାଜି ଦେଲେ ବି ଖନ୍ ନାଇଁ। ସେ ଛତୁଆକେ ଟିକେ ସେ ଉପମା ଟାଇପ୍ର ବନେଇଦେଲେ ବି ନାଇଁ ଖନ୍, ତ ହେଥିର୍ଲାଗି ମୁଇଁ ବଦଲେଇ ଦେସି ବୋଲ। ତ ଏଇଟା ସିଝୁଥାଉ, ପୁରା ସ୍ଲୋ ଗ୍ୟାସ୍ରେ ବସେଇଦେଲି। ଏଟାକେ ସିଝୁଥାଉ ଯେତେବେଲେ ତକ୍ ସିଟି ମାରବା, ଆରୁ ସିଟି ମାରବା ତକ୍ ନାଇଁ ବି ୱେଟ୍ କରେ। ତାରପରେ ଇନ ଆସିଗଲି ଦେଖନ୍ ଦୁଆରକେ, ଆର୍ ଇଟା ମୁଇଁ ଖର୍ସି ଗୁଟେ ଘରନୁ ଆନିକରି ଆସିଥିଲି। ସେ ଦେବର ନନା ନାଇଁ କେଁ ଆମର୍ ପଛଆଡ଼େ, ଘର ପଛଆଡ଼େ ରହେସନ୍, ତ ତାକର୍ ଘରନୁ ଇଟା ଖର୍ସି ଆନିକରି ଆସିଥିଲି। ଆରୁ ଇଟା କିନି ମାଏଟ୍କେ କାଲି ନାଇଁ ଫୁଲାନି ନା, ରାତି ପେନ୍ ପୁନା ମାରବା ବେଲେ ଫିର୍ ସବୁ ଧୁଇ ହେଇଯିବା ବୋଲିକରି କିନି ମାଏଟ୍କେ ନାଇଁ ଫୁଲାନି ନା। ତ ଇଟା ରଫା ଗୁଟେ ଆନଲି, ଇଟା ମଝି ମଝି କୁଡ଼ି ଦେମି, ଯେତେ ଦରକାର ଏବେ ଚଟକିବାର ଅଛି ସେତେ ସେତେ କୁଡ଼ି ଦେମି। ଆଉ ଏଟାକେ ଦେଇକରି ଖର୍ସି ଦେଇକରି ଚଟକିମି। ତ ଦେବକେ କିନି ମୁଇଁ ବହୁତ ଦିନ ହେଲା ନା ଆକ୍ଚୁଆଲି କହୁଛେଁ ଯେ ମାଏଟ୍ ଟିକେ ଆନିଦିଅନ୍, ମାଏଟ୍ ଟିକେ ଆନିଦିଅ ବୋଲି। ତ ସେ କିନି କହୁଥିଲେ ରହ ଆନିଦେମି, ଆଏଜ୍ ଆନିଦେମି, କାଏଲ୍ ଆନିଦେମି ବୋଲିକରି। ତ କାଲି କିନି ମୁଇଁ ପୁରା କିଲିବିଲି ହେଇଗଲି ଯେ ମାଏଟ୍ ଆନିଦେବ କି ନାଇଁ ଆନିଦିଅ, ନାଇଁ ହେଲେ ମୁଇଁ ନାଇଁ ଲିପେଁ ବୋଲିକରି କହେଲି। ତ ଭୂତି ବି ନାଇଁ ମିଲବାର୍ ଜାନିଛନ୍, ଭୂତି ନାଇଁ ହେଲେ କିଏ ଗୁଟେ ଯଦି କରିଦେତା ବେଲେ ଆମେ ଟଙ୍କା 200 ଦେତୁଁ ପଛେ। ମୁଇଁ ନାଇଁ କରିପାରତି ବୁଆ, ନାଇଁ କରେ, ସତେ ନାଇଁ କରିପାରତି, ଆର୍ ନାଇଁ ହିଁ କରତି ଯଦି ଭୂତି ମିଲୁଥିଲେ। କାଁ କରବ, ଏଇଟା ମଜବୁରିରେ ମହାତ୍ମା ଗାନ୍ଧୀ ପରେ ଆରୁ मजबूरी में गधे को भी बाप बनाना पड़ता है, ଆରୁ ନାଇଁ କଲା କାମ ବି करना पड़ता है। ତ ହେନ୍ତା ମୁଇଁ ବି କରୁଛେଁ। ଆରୁ ଭୂତି ଯଦି ମିଲୁଥିଲେ ନାଇଁ ବି କରତି। ତ ଲୋକମାନେ ତ ନିଜ ନିଜ ଝାର୍ ଘିଚି ଯାଉଛନ୍, ତାପରେ ଲୁଟା ଲୁଟା ନେଇ ଯାଉଛନ୍ ବୋଲେ ତ ତାପରେ ନିଜ ନିଜର କାମ୍ କରୁଛନ୍, ତ ନିଜର ବି ତ ନୂଆଖାଇ କବାର୍ କରୁଛନ୍ ନା, ହେଥିର୍ଲାଗି ଭୂତି ଭୂତା କିଛି ନାଇଁ ମିଲବାର୍, ତ ହେଟା ନିଜେ ହିଁ କରବାକେ ପଡୁଛେ। ତ ମୁଇଁ ଦେବକେ କହିଲି, ହଁ ନାଇଁ ଆନିଦିଅ ହେଲେ ନାଇଁ ଆନିଦିଅ, ଆର୍ ମୁଇଁ ନାଇଁ ଲିପା ଲୁପି କରେ। ମୋର୍ ବୁଆ ଘରେ ତ ମୁଇଁ କେବେ ମାଟ୍ ନାଇଁ ଲିପୁଥିଲି, ଆମେ ବି ତମ ଘରେ ନାଇଁ ଲିପେ, ଯ ଯାହାକେ କହୁଛ କହ ଆର୍ କରୁଛ କର, ଯେନ୍ତା କରୁଛ କର ବେଲାକେ। ତାପରେ ହେଟା ଆନି ଦିଗଲେ ଯେନ୍ତା ତେନ୍ତା କରି, ପାଏନ୍ ଘୁଡ଼ୁ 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 କରୁଥିଲା, ଫେର୍ ବି ଆନି ଦିଗଲେ ବୋଲ ତ। ଆରୁ ନାଇଁ ଆନି ଦେଇଥିଲେ ତ ମୁଇଁ ନାଇଁ ଏଖା ଲିପିଥିତି, ଆରୁ ଯଦି କିଏ କହିଥିଲେ ତାର୍ ସାଙ୍ଗେ ଗୋଲ ଲାଗିଥିତି, ମୁଇଁ ନାଇଁ ଜାନେ ସେଟା ବୋଲିଥିତି। ଆରୁ ଆନି ନାଇଁ ଦେବେ ଯେ ମୁଇଁ ମାଟ୍ ବୁହି ଯିମି ବୁଆ, ନାଇଁ ହେଲେ ନାଇଁ ହଉ, ସେ କାମ୍ ନାଇଁ ହେଇପାରେ ମୋର୍ ଦ୍ୱାରା। ଇଟା ସେ ମଜବୁରିରେ ବୋଲିକରି କରୁଛେଁ, ଯଦି ବାକି କେନ୍ ମାସ ହେଲେ ତ ଭୂତି ଲଗାତି ଆର୍ କରାତି। ଇଟା ସେ ଭୂତି ନାଇଁ ମିଲବାର୍ ବୋଲିକରି ମଜବୁରିରେ କରୁଛେଁ, ନାଇଁ ହେଲା କିଏ କରସି? ଟଙ୍କା 200 ଦେଇକରି ମାଟ୍ ମୁଟା ଟିକେ ଚିକି ଦିଅ ଆର୍ ଲିପି ଲୁପା ଦିଅ ବୋଲତି, ଆର୍ କାହାକେ ଗୋଟେ କହିଦେତି। ସବକର୍ କାମ୍ ନିଜର୍ କାମ୍ ନିଜେ ନିଜେ କରୁଛନ୍ ବୋଲ ତ କିଏ କାଟା କରିଦେବା କହ? ସବୁ ଲୋକର୍ ତ ନୂଆଖାଇ କବାର୍ ହଉଛି ଏକା କିନି। ତ ସେଟା ଥିଲା କଥା। ଏଇଟା କିନି ଖର୍ସି ଦେଇକରି ଏଇଟା ମସ୍ତ କୁବି କୁବି କରି ରଫାରେ ସାନିଦେଲି। ଏବେ କିନି ହାତେ ତ ମୁଇଁ ଚଟକି ପାରେ ନାଇଁ, ଜାନିଛନ୍ ବଏଲର୍ କୁକୁଡ଼ା ଫେପେଟା, ତ ହେଥିର୍ଲାଗି କିନି ଗୋଡ଼େ କୁଟକୁଟା ମାରତେ ମାରମି। ଆରୁ ଆଗ କିନି ସେ ଏଇ ଦିନକେ ସୋର୍ ଆସିଗଲା, ଏନ୍ତା ଦିନ ସେ ମ୍ୟାଟ୍ ମାରୁଥିନୁ ଆମେ। ତୋକେ ବି ହସି ଲାଗଲା ମା। ତ ରାତି 10 ବଜେ ତକ୍ ବି କିନି ମୋର୍ ଅଂଶିକା ଜଗିଥିସି, ଯେତେବେଲେ ତକ୍ ମୁଇଁ ଭିଡ଼ିଓ ଏଡ଼ିଟ୍ ନାଇଁ ସାରମି କିନି, ମୁଇଁ ତାକେ ନାଇଁ ଶୁଆମି, ସେତେବେଲେ ତକ୍ ସେ ଜଗିଥିସି ଆର୍ ମୋର୍ ସାଙ୍ଗେ ସେ ବି ଭିଡ଼ିଓ ଏଡ଼ିଟ୍ କରୁଥିସି ବୋଲ ତ। ତ ଇନ କିନି ମୁଇଁ ଇଟାକେ ସେ ଗଣେଶ ମୂର୍ତ୍ତି ବନାବାର୍ ଲାଗି ଆମେ ମ୍ୟାଟ୍ ଏନ୍ତା ମାଡ଼ୁ କିନି, ସେଦିନ ଆଜି ସୁର୍ ଆସି ଯାଉଥିଲା। ତ ବରଷ ମୁଡ଼େ ଥରେ ହିଁ ମ୍ୟାଟ୍ ଲିପ୍ସି ମୁଇଁ। ତ ମଲେ ହଜିଲେ ଦୁଇଥର ହେଇଯାଏସି, ତିନି ଥର ବି ହେଇଯାଏସି ମଲେ ହଜିଲେ ବୋଲ ତ। କିଏ କିଏ ଲୋକ୍ ଲୁକା ମରି ମୁରା ଗଲେ, ଆର୍ ଯଦି ନାଇଁ ମରବେ ବେଲେ କିନି ବର୍ଷକେ ଥରେ ହିଁ ମ୍ୟାଟ୍ ଲିପ୍ସି। ମୁଇଁ ନାଇଁ ଲିପି ପାରେ ସତ୍ କହେବାକେ ଗଲେ। ଇଟା ସେ ଆମର୍ ଘର୍ ମଜବୁରି ଏ ବୋଲିକରି ଇନ ରହେବାର୍, ନାଇଁ ହେଲେ ତ ଏତ୍କି ଦିନ ଆମେ ସବୁଆଡ଼େ ସିମେଣ୍ଟ କରି ସାରତୁ ନା। କାରଣ ଇ ଘର୍ ଜାଗାଟା ଆମର୍ ହେ ନାଇଁ, ସେ 50% ଆମର୍ ହେ ବୋଇଲେ ତ 50% ନାଇଁ ନାଇଁ କି ନି ଏନ୍ତା। ତ ଖୁବ୍ ଜଲ୍ଦି ଆମେ ଘରଟେ ବି ବନେଇ ପକାମୁ ବୋଲି ଭାବିଛେଁ। ଖୁବ୍ ଦିନ ଗଲାନା, ବହୁତ କମ୍ ଦିନ ଅଛେ। ତ ଇନ ଯା ଚିକା ଚିକି ଯା ଚିକା ଚିକି କରି ମାରତେ ମାଡ଼ି ପକଉଛେଁ, ପୁରା ଓଡ଼ିଶୀ ନାଚଲା ବାଗି। ଓଡ଼ିଶୀ କଥକଲି ଯେତେ ଅଛି ଡାନ୍ସ ସବ୍ ଆଜି ସାରି ଦେଇଛେଁ। ତାରପରେ କିନି ଥକିଗଲା ମୋର୍ ଗୋଡ଼, ମୁଇଁ ବସି ପଡ଼ଲି, ଅଣ୍ଟା ମୋର୍ ଦୁଖିଗଲା। ତାପରେ ଇଟା ହାତେ ନା ଟିକେ ଟିକେ କରି ସାନି ସାନି ଦେମି ଆରୁ ତାପରେ ଗଦେଇ ଦେମି ବୋଲ ତ, ହାତେ ନା ଚଟକି ଚଟକି କରି। ତ ବହୁତ ଭଲସେ ମୁଇଁ ନାଇଁ ଚଟକେ, ଯେନ୍ ବତରେ ମା ଚଟକିସନ୍ କି ହେତେ ଭତରେ ମୁଇଁ ନାଇଁ ଚଟକେ ସତ୍ କହବାକେ ଗଲେ, ଚିକି ଚିକି କରି, କାରଣ ମୁଇଁ ସାନି କରି ରଖିଦେସି, ନାଇଁ ପାରେ ସତ୍ କହବାକେ ଗଲେ, ବଏଲର୍ କୁକୁଡ଼ା ଫେପେଟା କିନି। ତ ସେଟା ଥିଲା କଥା। ଆଜି ପୁରା ଦେଶୀ ଝିଅ ବାଗି ଲୁକ୍ ନାଇଁ ହେଇଯାଇଛେ ମୋର୍, ପୁରା ସେ ଦେଶୀ ଲୋକ୍ ଯେନ୍ତା ମ୍ୟାଟ୍ ଚିକା ଚୁକି ଯେନ୍ ଦେଶୀ କାମ୍ ମାନେ କରସନ୍, ପୁରା ଆଜି ଦେଶୀ ବନି ଯାଇଛେ, ପୁରା ଦେଶୀ ଲୁକ୍, ଦେଶୀ ବାଗି। ଯେତେ ଦିନ ବିଦେଶୀ ବାଗି ବି ଟିକେ ଥିସି, ଆଜ୍ ପୁରା ଦେଶୀ ବାଗି ବନି ଯାଇଛେ। ଆରୁ ଅଣ୍ଟା ତକ୍ ଖୁଚି ଦିଅ ଶାଢ଼ୀକେ ଆଣ୍ଠୁ ତକ୍, ଆରୁ ଅଣ୍ଟାରେ ପନତ୍କେ ବାନ୍ଧି ଦିଅ, ଆରୁ ସେ ଦେଶୀ କାମ୍ କର, ଯେନ୍ତାକି ମ୍ୟାଟ୍ ଲିପ, ନୁଡ଼ା ଘଷ, ଭୂତି କବାର୍ କର, ଏନ୍ତା ଦେଶୀ କାମ୍ ମାନେ ବୋଲ ତ। ହେଁ, ଆଜ୍ ପୁରା ଦେଶୀ ବନି ଯାଇଛେ। ଆରୁ ତ ଏଇନା ଚଟକି ଚଟକି କରି, ଚଟକି ଚଟକି କରି ସବୁ ମ୍ୟାଟ୍କେ ଠୁଲେଇ ଦେମି, ଆରୁ ତାପରେ ଗାଧା ଗୁଧି କରି ପକାମି। ଆରୁ କାଣା କହ, ତ ଟିକେ ଭଲ୍ ନାଇଁ ଲାଗେ ମତେ ଖର୍ସିକେ ବୋଲେ, ଟିକେ ଭଲ୍ ନାଇଁ ଲାଗେ, କାଏଁଥିର୍ ଲାଗି କିନି କିଏ ଜାନି, ଲେକିନ୍ ଭଲ୍ ନାଇଁ ଲାଗେ। ଯେତେବେଳେ ଛୋଟ୍ ଥିନି କିନି ମୁଇଁ କିନି ଏନ୍ତା ଛୋଟ୍ ଛୋଟ୍ ଥିଲା ବେଲେ ତ ଜାନିଛନ୍ କେନ୍ତା ଭୁରକୁଟି ମାନେ, କାଠର ଅଭାବ ନାଇଁ ଥାଇ, ଲେକିନ୍ ଫେର୍ ବି ଆମେ କିନି ଖର୍ସି, ଆମର୍ ଘରେ ଗାଏ ଥିଲା, ଫେର୍ ବି ଛୁଆମାନଙ୍କର୍ ସାଙ୍ଗେ ସଙ୍ଗି କରି, ଆମେ ବି ଛୁଆ ଥିନୁ ବୋଲେ ତ ସେ ଟୁକେଲ୍ ମାନଙ୍କର୍ ସାଙ୍ଗେ ସଙ୍ଗି କରି ଆମେ ଖର୍ସି ବେଟି ଯାଉଥିନୁ। ଭାବ, ଦୁଆରେ ରୋଡ଼େ ନା କିନି ହଲ୍ ଯଦି ଝାଡ଼ା ଫେରିଥିବା ବେଲେ କିନି ସେଟା ବି ବେଟି ବେଟି ଛେନା ଥାପେ। ତାପରେ ଯେନ୍ତା ବଡ଼୍ ହେଇ ତେଲ୍ ଗନି କିନି ସେଟା ଆଦତ ବଦଲି ତେଲ୍ ଗଲା। ଆରୁ ତାପରେ ଖର୍ସିକେ ମୁଇଁ ଚପଲ ମାଡ଼ି କରି ବି ନାଇଁ ଛିଉଥିଲି। ଦେଖ, ଗୁଟେ ଟାଇମ୍ ଥିଲା ହାତେ ଚଟକି ଚଟକି କରି ମୁଇଁ ଛେନା ଥାପୁଥିଲି, ଗୋଟେ ଟାଇମ୍ ଆସିଲା ଯେ ମୁଇଁ ଛିଉ ନାଇଥିଲି। ଫେର୍ ଗୁଟେ ଟାଇମ୍ ଆସିଲା ଯେ ଫେର୍ ଦୁଇ ହାତର ମାଟ ଚଟକି ଚଟକି କରି ଇଟା ମ୍ୟାଟ୍ ଇ କରୁଛେଁ କହ। ଟାଇମ୍ ଟାଇମ୍ ସବକର୍ ବଦଲିସି, ସେଥିର୍ ଲାଗି ପରେ କେବେ କାହାକେ ଛୋଟ୍, କେବେ କାହାକେ ନିଚା ଦେଖାବାର୍ ଲାଗି ବିଲକୁଲ ନାଇଁ ଚେଷ୍ଟା କରବେ। ଯିଏ ଯେନ୍ତା ଅଛେ ତାହାକେ ସେନ୍ତା ହିଁ ରହବାର୍ ଲାଗି ଦେବେ। କିଏ ଜାନି କେତେବେଲେ ରାଜା ରଙ୍କ ଆର୍ କେତେବେଲେ ରଙ୍କ ରାଜା ବନିଯିବା କିନି, କିଏ ବି ନାଇଁ ଜାନେ, ଭଗବାନ ତକ୍ ନାଇଁ ଜାନେ ଯେ ତାର୍ ଭାଗ୍ୟରେ ସେ କାଣା ଲେଖିଛେ ବୋଲିକରି। ଯେନ୍ତା କି ପଞ୍ଚୁ ପାଣ୍ଡବ ଜିତିଗଲେ ଆରୁ କୌରବ ସେନା ହେତେ ଥାଇକରି ବି ହାରିଗଲା, ହେ କିନି କହନ୍। ଯେନ୍ତା ରାମ ଯାଇକରି ରାବଣର ରାଜ୍ୟରେ ହିଁ ତାକେ ପରାଜୟ କରି କରି ଫିରିଥିଲେ। ତ ହେନ୍ତା କେତେବେଲେ କାହାର ଟାଇମ୍ ବଦଲିବା କିଏ ବି ନାଇଁ ଜାନନ୍। ତ ସେଥିର୍ ଲାଗି କେବେ କାହାକେ ଛୋଟ୍ ନାଇଁ ଭାବବାର୍ କଥା ଲାଇଫ୍ରେ ବଲ ତ।
ତ ସେଟା ଥିଲା କଥା। ଆରୁ ଜୋରଦାର ଚଟକୁଛେ ରେ ବୁଆ ଆଜ୍ ମୁଇଁ ନାଇଁ କହନା, ହାତ୍ ପୁରା ମୋର୍ ଲାଲ୍ ଲାଲ୍ ହେଇଯାଇଥିଲା ଜାନିଛନ୍। କେବେ ବି ନାଇଁ କରେ କିନି ମୁଇଁ ଏନ୍ତା କାମ୍ ମାନେ, ତ ହେଥିର୍ ଲାଗି କେଁ କରବ କହ, ଏନ୍ତା ଦିନ ନାଇଁ କଲେ ବି ଚଲେ ନାଇଁ, ଭୂତି ବି ମିଲେ ନାଇଁ, ତ କରି କରି ହି ବାଟ୍ ଆରୁ। ତ ସେଟା ଥିଲା କଥା, ଯେନ୍ତା ଘରକେ ଖଟି ଆସ୍ମା ତ ସେନ୍ତା ଢଲବାକେ ପଡ଼ବା ଏଖା, ହେ କି ନି କହନ୍? ତ ସବୁ ବାଟେ ଆମେ ସିରମେଣ୍ଟ କରିଦେତୁଁ, ଲେକିନ୍ ସେ ପର୍ଚିରେ ଆମର୍ ଯେନ୍ ସାମାନ୍ ପତର୍ ରଖା ରୁଖି କିନି, ହେଥିର୍ ଲାଗି ପର୍ଚିକେ ସିରମେଣ୍ଟ କରି ନାଇଁ ପାରବାର୍। ଆର୍ ରନ୍ଧା ଘରକେ ସିରମେଣ୍ଟ କାଣା କରବ କହ, ପେନ୍ ଫଟେ ଫଟେ ଝଲକୁଥିସି, ଛୁଆମାନେ ଅଛନ୍, ଖୁରିଗିନା ମାଜଲା ପେନ୍ ମାନେ ପଡ଼ି ଯାଉଥିସି, ତ ହେଥିର୍ ଲାଗି ଭଲ୍ ନାଇଁ ଲାଗେ ସେ ଜିନିଷ୍ ମନକେ। ହେଥିର୍ଲାଗି ଆମେ ରନ୍ଧା ଘରକେ ବି ସିରମେଣ୍ଟ ନାଇଁ କରବାର୍। ଆର୍ କାଥି ମାନେ ଆମେ ଏଥିର୍ଲାଗି ସିରମେଣ୍ଟ ନାଇଁ କରବାର୍ ଯେ ଆମେ ଇ ଘରକେ ଉଦରାବାର୍ ଅଛେ, ତ ଇଟ୍ ହିଟାବାର୍ ଅଛେ, ତ ଯଦି ଆମେ ସିରମେଣ୍ଟ କରିଦେମୁ ବେଲେ ଇଟ୍ ନାଇଁ ହିଟେ କିନି, ହେଥିର୍ ଲାଗି ବହୁତ ଲୋକର୍ ଇ ଗୁଟେ ହିଁ କୁଶ୍ଚିନ୍ ଥିସି ଯେ ଏତେ ଜିନିଷ୍ ଘିନି ପାରୁଛନ୍, ଘରକେ ଟିକେ ସିରମେଣ୍ଟ କରି ପକାତେ କିନି ଭଲ୍ ଲାଗତା ବୋଲିକରି ଆମେ ହେଥିର୍ ଲାଗି ସିରମେଣ୍ଟ ନାଇଁ କରବାର୍। ତ ଚୁନ୍ ପୁଥମୁ ବୋଲଛୁଁ, ତ ସେ ଆମର୍ ମହାରାଜ ଚୁନ୍ ଆନି ଦେଲେ ତ ଆମେ ପୁଥମୁ, ନାଇଁ ହେଲେ କେନ୍ତା ଆର୍ ପୁଥମୁ, ହେ କିନି କହନ୍? ସେମାନେ ବାହାରକେ ଯାଉଛନ୍, ତାକର୍ ହେଲେ କାଣା ଦୋଷ? କେବେ ଟାଇମ୍ ହିଁ ନାଇଁ ନା, ଯେତେ ପଇସା କମାଲେ କେଁ କରବ, ମେହେଜି ପିଲାକେ ଟାଇମ୍ ଟିକେ ନାଇଁ ଦେଇ ପାରଲେ, ହେଟା ହିଁ ସବୁଠାରୁ ବଡ଼୍ ଦୁଃଖ। ତାରପରେ ଏଇଟା ଚଟକି ଦେଲି। ଚଟକି ସାରିଲା ପରେ ଯେନ୍ ମ୍ୟାଟ୍ ଥିଲା କିନି ସେଟାକେ କୁଡ଼ୁଥିଲି ଯେ କିନି ହଁସଟେ ଦେଖ, ଇଟା ନା ମତେ କୁଡ଼ି ଦଉଛେ କେଚୁଆ ବୋଲିକରି ନର୍ଦି ଆସିଥିଲା ଆର୍ ଟାମଡ଼ି ଟାମଡ଼ି ଦେଖୁଥିଲା। ବେଲେ ସେ ଆମର୍ ନନୀ ଘରେ କିନି ହଁସ୍ ମନକେ କିନି ଏନ୍ତା ମ୍ୟାଟ୍କେ କୁଡ଼ି କୁଡ଼ି ଦେସନ୍ କିନି, ଛୁଆ ଛୁଆ ହଁସ୍ ଅଛନ୍ ଯେ କିନି ସେ କେଚୁଆ ମାନେକେ କୁଡ଼ି କୁଡ଼ି ଦେଲେ କିନି ଖାଏସନ୍ କିନି, ସେଥିର୍ ଲାଗି ଦେଖଲା ଦେଖଲା ସେ ବିଚରା ଭାଗିଗଲା, ବିଚରାକେ ବିଚରି ଯେ ବୁଆ। ତାପରେ ଏଟାକେ ଫୁଲେଇ ଦେନି, ଫୁଲେଇ ଦେଲା ପରେ କିନି ମୁଇଁ ଯିମି ଗାଧି ଗୁଧା ପକାମି ଆଉ ଫ୍ରେଶ୍ ହେଇଯିମି। ତାରପରେ ଯେ ଚା ନାସ୍ତା ବନାମି। ଆରୁ ଆୟୁ ତ ଯାଇଛେ ଟ୍ୟୁସନ୍, ସେ ଆସବାର୍ ତକ୍ ମୋର୍ ସବୁ କାମ୍ ସରି ଯାଇଥିବା ନା। ତ ଏଇଟା ଫୁଲୁଥାଉ, ଫୁଲୁଥିଲା ଭିତରେ କାଣା ମୁଇଁ ଗାଧି ହିଁ ପକାମି ଏବେ। ଇଟା ତ ଆଜ୍ ନାଇଁ ନା, ଯେନ୍ଟା ଚଟକିଲାଟା ହେଟାକେ ଆଜ୍ ଲିପମି, ଇଟା ତ କାଲକେ ଲିପମି ବୋଲ ତ।
So friends, I am back. ଗାଧି କରି ମୁଇଁ ଫ୍ରେଶ୍ ହେଇକରି ପଲେଇ ଆସିଲି ଜଲ୍ଦି କରି, କାରଣ ଜାନିଛନ୍ ତ ଖସିକେ ଚିଟକିଲେ ମତେ କେତେ ଏଇଟା ଲାଗ୍ସି ଯେ। ତାପରେ ଗାଧି ଦେଲି, ହେଥିଲାଗି ଗାଧି କରି ଏବେ ବନାମି ଚାହା ନାସ୍ତା। ତ ଚାହା ଟିକେ ବନେଇ ଦେଇଛେଁ। ଅଂଶିକା ଦେହ ବହୁତ ଖରାପ, ତାର ପେଟ ଗରମ ହେଇଯାଇଛେ, ତ ସେ 2 ନମ୍ବର ହେଇଯାଉଛେ ତାହାର ବେଶୀ କରି। ଆରୁ ମତେ ବି ହେନ୍ତା ହେଇଛେ ବୋଲ ତ। ତ ମୁଇଁ କାମ ଅଛି ନୂଆଖାଇ କବାର୍, ତ ନାଇଁ ହେଲେ ନାଇଁ ଚଲେ ନା। ତ ଏଇଟା କିନି ବେଟର୍କେ ବାଟି ଦେଇକି ଯାଇଥିଲି କିନି, ତ ସେନ ଏଇଟା ଅଦା ଅଧା ଇଞ୍ଚ ଆରୁ ମିର୍ଚା ଦୁଇ ଚାରିଟା ଦେଇକରି ଏଟାକେ ଗ୍ରାଇଣ୍ଡିଙ୍ଗ କରମି। ଧନିଆ ପତ୍ର ଟିକେ ପକେଇ ଦେଇଥିସି ନା। ଏଟା ଗ୍ରାଇଣ୍ଡିଙ୍ଗ କରିକରି ଆନସି, ତାପରେ ଆମେ ଝଟ କରି ଦୋସା ବନାମା। ଆୟୁ ଯାଇଛେ ଟ୍ୟୁସନ୍, ତ ଟ୍ୟୁସନ୍ରୁ ଆସିଲେ ଫେର୍ ସେ ଖାଇକରି ସ୍କୁଲ ଯିବା କିନି, ହେଥିର୍ଲାଗି ଏଇଟା ଚନା ଆଲୁ ତ ସିଝେଇ ଦେଇଥିଲି ନା ଅଲରେଡ଼ି। ତ ଏଇଟା ଲେସିଙ୍ଗା ପତର ଆନିକରି ଆସିଛେ, ତ ଏବେ ବନାମା ଝଟକନା, ଝଟ ଝଟ ବନେଇ ପକାସି ମୁଇଁ, ବେଶୀ ନାଇଁ ଗହଲା ନା। ଆରୁ ଚାହା ଟିକେ ଅଂଶିକାକେ ଦେଇଦେମି, ସେ ଚାହା ପିଇମି ଚାହା ପିଇମି ବୋଲଛେ ଉଠଲା ବେଲୁ କିନି। ଆଜି ପୁରା 8 ବଜେ ଉଠଲା ସେ। ତ ମୁଇଁ ସେ ଭିତରେ ଏଟା କାମ କବାର୍ ସବୁ ସାରିଦେଲି। ତ ଏଇଟା ଚାହା ଟିକେ ବସେଇ ଦେଇଛେ, ସେ ଚାହା ଟିକେ ପିଇବା। ତାପରେ ସେ ଯଦି ଚକେଲ ଖାଇମି ବୋଲବା, ତାହାକେ ଚିନି ଦେଇକରି ଚକେଲ ବନେଇଦେମି। ବେଟର ଫ୍ରିଜରେ ରଖିଦେଲି ନା, ଏଟାକେ ମୁଇଁ ଦୋସା ବନାବା ଲାଗି ବସ୍ ଖାଲି ଟିକେ ଚାରି ପାଞ୍ଚଟା ଯେନ୍ତା ଦୋସା ବନବା ତିନି ଚାରିଟା ବାକି ଏନ୍ତା ବେଟରକେ ଏଟା ବାଟି କରି ମୁଇଁ ଜଲ୍ଦି କରି ଆଏସି। ତାରପରେ ଷ୍ଟାର୍ଟ କର୍ମା ଭିଡ଼ିଓକେ। ସେତେବେଲେ ତକ୍ ବେଶୀ ମୋର୍ ବକର ବକର ନାଇଁ ଶୁନନ୍ ନା, ଭିଡ଼ିଓକେ ଲାଇକ୍ ଟିକେ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦିଅନ୍, ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ତାପରେ ଯାଇକରି କମେଣ୍ଟ କରିବେ, ଭଲ୍ ଲାଗଲା ଆଉ ଖରାପ ଲାଗଲା ଯାହା ବି ଆପଣମାନେ କମେଣ୍ଟ କରିବେ। ତ ସେଟା ଥିଲା କଥା। ଆରୁ ସେୟାର ଟିକେ ଟିକେ ବି କରିଦିଅନ୍, ଆପଣମାନଙ୍କ ହାତେ ସବୁ। ତ ଚାଲନ୍ତୁ, ମୁଇଁ ଆଏସି। ତେଲ ଗରମ ହେଲା ପରେ ଛୁଙ୍କ ଦେମି, ତାପରେ ମିର୍ଚା। ଏଟା ବନାମି ଆଲୁର ମସାଲା କିନି, ତ ସେଥିର୍ ଲାଗି ପିଆଜ ଯେନ୍ଟାକି ବଡ଼ ବଡ଼ କାଟି କରି ଦେଇଛେଁ, ଏଟାକେ ଭଲ୍ କରି ଭାଜି ଦେମି। ଆରୁ ଭୁଲି ଯାଇଥିବା ଲେସିଙ୍ଗା ପତର ଢେର୍ ସାରା ଦେଇକରି ଭାଜ୍ମି। ଟିକେ ସଫ୍ଟ ହେଲା ପରେ ଦେଖିପାରୁଥିବେ, ବେଶୀ ଲାଲ୍ ନାଇଁ ହେବା, ଟିକେ ସଫ୍ଟ ହେଇଛେ। ତାପରେ ଇନ ଦେମି ଚଟକିଲା ଆଲୁ, ତାରପରେ ଦେମି ଇନ କଟା ସିମଲା ମରିଚ, ଯେନ୍ଟାକି ବଚି ଯାଇଥିଲା ଯେ ଦଉଛେଁ ଆରୁ। ତାପରେ ଏଇଟା ଇନ ମସଲା ପାଉଡର ଦେମା। ତାରପରେ ଇନ ଦେମି ମସଲା ପାଉଡର, ଯେନ୍ଟାକି ଧଲା ନୁନ୍, କଲା ନୁନ୍, ଚାଟ୍ ମସଲା, ହଳଦୀ ପାଉଡର, ଏଭରେଷ୍ଟ ମସଲା ପାଉଡର, ଜିରା ପାଉଡର, ଧନିଆ ପାଉଡର, ମିର୍ଚା ପାଉଡର, ଏଟା ସବୁ ଦେଇକରି ଏଟାକେ ଭଲ୍ କରି ମିକ୍ସ କରିଦେମି। ଇନ ଦୋସାର ଆଲୁ ମସଲାକେ କାଢ଼ିଦେଲି, ଏଟାକେ ଗୋଟେ ସାଇଡ଼୍ରେ ରଖମା, ତାରପରେ ବନାମା। ଇନ ତରକାରୀ ବି ସେମ୍ ପ୍ରୋସେସ୍ରେ ହିଁ ବନାମି। ଜିରା, ପିଆଜ, କଞ୍ଚା ମିର୍ଚା ଦେଇକରି ଏଟାକେ ଭାଜିଦେଲି, ମସ୍ତ ଏଟା ଭାଜିଦେମି। ତାରପରେ ଦେମି ଇନ ମସଲା, ପାତଲଘଣ୍ଟା। ଇନ ଦେଖନ୍, ପିଆଜ ପୁରା ଲାଲ ହେଇକରି ଭାଜି ହେଇଗଲା ନା। ଇନ ପୁରା ସେ ଟାଇମ୍ରେ ଦେମି ଟମାଟର। ଟମାଟରକେ ଭାଜମା, କଷମା ବୋଲ ତ ବିଲବାର୍ ତକ୍।
ତାରପରେ ଏଇନା ଦେଖନ୍, ପାତଲଘଣ୍ଟା ସଫ୍ଟ ହେଇଗଲା ନା। ଇ ଟାଇମ୍ରେ ଆମେ ଦେମା ଆମର୍ ଯେନ୍ ମସଲା, ଜିରା ଧନିଆ ପାଉଡର, ଚାଟ୍ ମସଲା ପାଉଡର, ଏଭରେଷ୍ଟ ମସଲା ପାଉଡର, ତାରପରେ ହଳଦୀ ପାଉଡର, କଲା ନୁନ୍, ଧଲା ନୁନ୍, ଏସବୁ ଇଟା ଦେଇକରି ତାକେ ଭଲ୍ କରି କଷିଦେମି ଟିକେ। ତାରପରେ ଯେନ୍ ସିଝେଇ କରି ରଖିଥିଲି ଆଲୁ ଚନା, ସବୁ ଇଟା ଦେଇଦେଲି ଇନ। Mix, mix, mix. ପାଏନ୍ ଅଟବା ତକ୍ ୱେଟ୍ କର୍ମା। ଆଲୁକେ ଟିକେ ବିଲେଇ ଦେମା, ତାରପରେ ହେଇଗଲା ତରକାରୀ। ତ ଚାଲନ୍ ଫେର୍ ଦୋସା ବନାବା ଷ୍ଟାର୍ଟ କର୍ମା। ବନିଗଲା ତରକାରୀ, ଧନିଆ ପତ୍ର ଟିକେ ଦେଇଦେଲୁ, ଫିନିଶ୍ ତରକାରୀ। ତ ଦୋସା ବନାବା ଷ୍ଟାର୍ଟ କର୍ମା ଝଟପଟ ସେ। ଭୋକ ବହୁତ ଲାଗଲା ନା, 9 ବାଜିଗଲା ନା।
ଆରାମସେ ସବୁ ତ ବନେଇଦେଲି। ଏବେ ହେଇଗଲା ମୋର୍ ଷ୍ଟାର୍ଟ ଷ୍ଟ୍ରଗଲ୍ ବାଲା କାମ, କାରଣ ଦୋସାଟା ମୋର୍ ହାତେ ପରଫେକ୍ଟ ନାଇଁ ବନେ, କାରଣ ଇ ଡୁଆ ହିଁ ଖରାପଟା ଏ କି ମୁଇଁ ହିଁ ଖରାପଟା ମୁଇଁ ନାଇଁ ଜାନେ, ଲେକିନ୍ ମୋର୍ ହାତେ ଟୋଟାଲି ନାଇଁ ବନେ। ତ ଯେତେ ବନାବାର୍ ଲାଗି ଚେଷ୍ଟା କଲେ ବି କିନି ସେ ପିଠା ବାଗି ବନି ଯାଏସି, ସେ ଦୋସା ବାଗି ପୁରା ପାତଲା ପାତଲା ବିଲକୁଲ ବି ନାଇଁ ବନେ। ଆର୍ ଟିକେ ପାତଲା କରବାର୍ ଲାଗି ଚେଷ୍ଟା କଲେ କିନି ଡୁଆରେ ସବୁ ଚିପକି ଯାଏସି। ଆର୍ ଇନ କିନି ସବୁ ପିଆଜ, ବିଟ୍, ସିମଲା ମରିଚ, ତାପରେ ଭଜା ମରିଚ ଟିକେ, କଞ୍ଚା ମିର୍ଚା ନାଇଁ ଦେନି, ଭଜା ମିର୍ଚା ଟିକେ ଭାଜି, ସେ ଯେନ୍ ଭାଜି କରି ଖାଏସୁଁ ଏଟା ଦେଇଛେଁ କାଟି କରି ଛୋଟ ଛୋଟ କରି। ତ ଇଟା ସବୁ ଦେଇଛେଁ। ତାରପରେ ଇନ କିନି ଯେନ୍ ବେଟରଟା କିନି ଏକ୍ସଟ୍ରା ଥିଲା କିନି ସେଟାକେ ଟିକେ ସମ୍ କରିଦେସି ବେଲେ ସବୁ ପାତିଆରେ ପୁରା ଭାଗି ଆସୁଥିଲା। ତ ଇଟା କାଢ଼ିଦେଲା ପରେ ପୁରା ପାତଲା ପାତଲା ହେଇଗଲା, ବହୁତେ ବଢ଼ିଆ ବନିଗଲା। ତାରପରେ ଭଲ ତ ଯେନ୍ ଉପର ଉପର ଯେନ୍ ବେଟର ଥିଲା କିନି ସବୁ କାଢ଼ିଦେଲା ପରେ, ନାଇଁ ହେଲେ ପୁରା ଚକେଲ ବାଗି ହେଇଯାଇଥିଲା। ତ ପୁରା ତାପରେ ବିଟ୍ ଦେଲି, ବିଟ୍ ଦେଲା ସେ ଯେନ୍ ସବଜି ବଲ ତ ସବଜି ଦେଲି, ତାପରେ ଆଲୁର ମସଲା ଦେଲି। ତ ଆଜିର ଦୋସା ପୁରା ବହୁତେ ବହୁତ ଟେଷ୍ଟି ବନିଥିଲା, ଲେକିନ୍ ବନାବାରେ ଟିକେ ପ୍ରୋବ୍ଲେମ୍ ଆସୁଥିଲା। ତ ଇନ ପୁରା କ୍ରିସ୍ପି କ୍ରିସ୍ପି ହେଲା ପରେ ଇଟା ଉଲ୍ଟେଇ ଦେଲି। ଉଲ୍ଟେଇ ଦେଇକରି ଇଟା ହେଇଗଲା ଆମର୍ ପହେଲା ଦୋସା ରେଡ଼ି। ପୁରା ପରଫେକ୍ଟ ବନିଥିଲା, ଟେଷ୍ଟରେ ତ ପୁରା ଲାଜବାବ ଥିଲା, ପୁରା କହନି ନା। ତାରପରେ ଫେର୍ ଆର୍ ଗୁଟେ ବନାଲି, କାରଣ ଆୟୁ ଆର୍ ମୁଇଁ ଖାଏମା, ଅଂଶୀ କହେଲା ମୁଇଁ ନାଇଁ ଖାଏଁ ବୋଲିକରି। ତ ଆୟୁ ଆର୍ ମୁଇଁ ଖାଏମା, ତ ଦୁଇଟା ହିଁ ବନାମି, ବହୁତ ନାଇଁ ବନାହେ। ତ ବହୁତ ବହୁତ ମେହନତରେ ଦୁଇଟା ବି ବନେଇଥିଲି, ସତ୍ କହେବାକେ ଗଲେ ମିଛ୍ ନାଇଁ କହେ, କାରଣ ଲଟକି ଲଟକି ଯାଉଥିଲା। ଆରୁ ସେଟାକେ କିନି ଟିକେ ସମ୍ କରିଦେସି ବେଲେ କିନି ପୁରା ସେଇଟା ହେଇଯାଉଥିଲା। ତ ଆର୍ କେନ୍ତା ଆର୍ ବନାସନ୍ କି ମୋର୍ ବେଟର୍ ଖରାପ୍ ଯେ ବୁଆ ମୁଇଁ ବି ନି ଜାନେ। ଦେଖୁଛନ୍, ଦେଖୁଛନ୍, ପୁରା ଟେନସନ୍ର ମାନେ ନାଇଁ କହନା, ଯେନ୍ତା ଲାଗୁଥିଲା ଯେ ତ ପୁରା ଖରାପ୍ ହେଇଯାଉଥିଲା। ଯେନ୍ତା ମୁସ୍କିଲ୍ ସେ ବନେଇଛି ଯେ ବୁଆ ଭଗବାନ ଜାନେ। ତାରପରେ ଏଇଟା ଦେଖନ୍, ସେକେଣ୍ଡ ଦୋସା ବି ବନିଗଲା ମୋର୍ ରେଡ଼ି। ଏଇଟା ଆର୍ ଟିକେ ପାତଲା ବନିଗଲା ବୋଲ ତ ସେଟାରନୁ, ଲେକିନ୍ ସେଟା ବହୁତ ପରଫେକ୍ଟ ବନିଥିଲା। ତ ଏଇଟା ସରଲା ଦୋସା। ତ ଚାଲନ୍ ଜଲ୍ଦି ଜଲ୍ଦି ଖାଇଦେମା, ତାପରେ ରନ୍ଧାବଢ଼ା କର୍ମା। ଟେଷ୍ଟି ଟେଷ୍ଟି ଦୋସା ତ ଖାଇଦେଲୁ ଗପ୍ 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 ଗପ୍। ତାପରେ ଇନ କିନି ଜିରା ଧନିଆ ଟିକେ ଥିଲା, ତ ଦେବ୍ ଆନିକରି ଆସିଥିଲେ ଜିରା, ତ ସେଟାକେ ଇଟା ମୁଇଁ ଶୁଖେଇଦେମି। ଆର୍ ଧନିଆ ଟିକେ ମୁଇଁ ଆଣିଥିଲି ବୋଲେ ତ ହେଇ ପାଏ ଅଧେ ଏନ୍ତା ଆଣିଥିଲି। ତ ଏଇଟା ଶୁଖେଇ କରି ରଖିଦେମି, ନାଇଁ ଶୁଖାଲେ କିନି ସେ ବୁର୍ଚା ଧରଲା ବାଗି ହେସି, ତ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଏଇଟାକେ ମୁଇଁ ଶୁଖେଇଦେମି ଆର୍ ରଖିଦେମି। ତ ଏଇଟା ଜରିକିନି ଫାଡ଼ବାର୍ ଲାଗି କେତେ ଚେଷ୍ଟା କନି, ତାପରେ ଯାହା ତାହା ଧର ସକଲ କରି ହେଇଗଲା, ଜରି ଫାଡ଼ି ହେଇଗଲା। ତାପରେ ଏଇଟା ଜିରାକେ ଧନିଆକେ ଘର ଶୁଖେଇଦେମି, କାରଣ ଖରା ଦଉଛି, କେତେବେଲେ ବାଦଲ କରବା, କେତେବେଲେ ପାଏନ୍ ମାରବା, କିଛି ଗ୍ୟାରେଣ୍ଟି ନାଇଁ ସେ। ହେଥିର୍ଲାଗି କିନି ପହେଲା ଶୁଖେଇ ଦେବାଟା ବେଟର୍ କିନି ଖରା ଦେଲା ବେଲକେ। ତ ଖାଇସାରିଲା ପରେ ପହେଲା କାମ ଇଟା ହିଁ କରଲି। ତାପରେ କିନି ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେମି। ତ ରନ୍ଧାବଢ଼ାରେ ଆର୍ କାଣା ତାହେଲେ ରାନ୍ଧମି? ତ ଜାନିଛନ୍ ତ ମ୍ୟାଟ୍ ଲିପା ଥିଲେ ତ କେତେ ପ୍ରୋବ୍ଲେମ୍ ଯେ କହନି ନା। ତ ଏଇଟା ମୁଇଁ ଶୁଖେଇଦେଲି, ତାପରେ ଭାତ ଟିକେ ବସେଇଦେମି, ତୁନ୍ ଟିକେ ରାନ୍ଧିଦେମି। ତାରପରେ ଇନ ଦେଖନ୍, ଇଟା ମୁଇଁ ଭାତ ତୁନ୍ ଟିକେ ରାନ୍ଧିଦେଲି। ରନ୍ଧାବଢ଼ା କିଛି ବି ନାଇଁ ଦେଖାବାର୍ ନା, କାରଣ ସବୁ କିଛି ଗୁଟେ ଭିଡ଼ିଓରେ କ୍ୟାପଚର୍ ନାଇଁ ହେଇପାରେ। ଫେର୍ ବି ଦେଖୁଛନ୍, ଛୋଟିଆ ଛୋଟିଆ ବୋଲିକରି 21-22 ମିନିଟ୍ର ଭିଡ଼ିଓ ଗୋଟେ ବନି ଯାଇଛେ। ତ ତାରପରେ ଏଇଟା କିନି ମୁଇଁ ମ୍ୟାଟ୍ ଲିପି ପକଉଛେଁ, ଆରୁ ମୁଇଁ ମ୍ୟାଟ୍ ଲିପଲା ବେଲେ ଜାନି ବି ନାଇଁ ପାରବା ଯେ ମୋର୍ ପ୍ୟାଣ୍ଟ ଘଷି ହେଇଯାଉଛେ ସେ ମ୍ୟାଟ୍ରେ ବୋଲିକରି। ତ ମୁଇଁ ଏନ୍ତା ହିଁ ହେସି, ଯେବେ ବି ମ୍ୟାଟ୍ ଲିପ୍ସି କିନି ମୋର୍ କପଡ଼ା ଲତା ପୁରା ସବ୍ ମ୍ୟାଟ୍ ମ୍ୟାଟ୍ ହେଇଯାଇଥିସି। ତ ଘରକେ କିନି ଇଟା ମୁଇଁ ଅଖା ମାରି ମାରିକି ଫୁଲ୍ କାଟି କାଟି କିଛି କରିକିନା ନାଇଁ ଲିପବାର୍, ବସ୍ ଖାଲି ସିମ୍ପଲ୍ ଲିପୁଛେଁ, କାରଣ ଆମର୍ ଘରେ କିନି ଫୁଲ୍ ମୁଇଁ ଜାନ୍ସି କାଟି, ନାଇଁ ଜାନେ ବୋଲି ନାଇଁ ସେ, ଲେକିନ୍ କିନି ଆମର୍ ଘର୍ ବେପାରୀ ଘର୍ ଜାନିଛନ୍, କେରେଟ୍ ମାନେ ବସ୍ତା ମାନେ ରଖା ରୁଖି ହେସି। ତ ସେଥିର୍ ଲାଗି କିନି ସେ ଅଖା ମାରି ମାରି ଯଦି ଲିପବ ବେଲେ କିନି ଏନ୍ତା କେରେଟ୍ ମାନେ ଘଷି ଦେଲେ କିନି ମ୍ୟାଟ୍ ଉତ୍କି ଉତ୍କି ଯାଏସି, ଭଲ୍ ନାଇଁ ଲାଗେ ନା। ତ ହେଥିର୍ ଲାଗି ମୁଇଁ ପୁରା ସିମ୍ପଲ୍ ସିମ୍ପଲ୍ ଲିପି ଆନ୍ସି, ଯେନ୍ତା କି ପୁରା ସେ ସିମେଣ୍ଟ ଘର୍ ଯେନ୍ତା ନାଇଁ କେ ଚିକନ୍ ଚିକନ୍ ଥିସି, ହେନ୍ତା ଚିକନ୍ ଚିକନ୍ କର୍ସି, ଅଖା ମାରି ମାରି କରି ନାଇଁ ଲିପେ। ତ ଏନ୍ତା ଲିପଲେ କିନି ଜଲ୍ଦି ବି ସରିଯାଏସି ଆର୍ ମ୍ୟାଟ୍ ବି ବେଶୀ ନାଇଁ ଖାଏ, ଆରୁ ଶୁଖି ବି ଜଲ୍ଦି ଯାଏସି, ଆରୁ ଖରାପ୍ ବି ଜଲ୍ଦି ନାଇଁ ହୁଏ କି ନି କହ। ତ ସେଟା ବର୍ଷକେ ଦୁଇ ଚାର୍ ଥର ଲିପବାର୍ ପଡ଼ତା, ଲେକିନ୍ ଏନ୍ତା ମୁଇଁ ଲିପସି ବୋଲିକରି ବର୍ଷକେ ଥରେ, ବାଇଚାନ୍ସ ଦୁଇ ଥର ଲିପବାର୍ ପଡ଼୍ସି। ତ ଏଇଟା ମୁଇଁ ଚିକନ୍ ଚିକନ୍ କରି କେତେ ଜଲ୍ଦି ଜଲ୍ଦି ଦେଖନ୍, ସେ ସାଇଡ଼୍କେ ମୁଇଁ ଲିପନି ବୋଲ ତ, ଲେକିନ୍ ଆମର୍ ଘର ଲାଇଟିଂର ପ୍ରୋବ୍ଲେମ୍ ହଉଛେ। LED ବଲ୍ବଟେ ଆନବ ବୋଲିକରି କେତେ ଦିନ କହିଲି ନା, ଲେକିନ୍ ବଜାର ସରବାର୍ ତକ୍ କିନି 2-1 ବାଜି ଯାଉଛେ। ତ ଯେତେବେଲେ ତକ୍ ବଜାରର ସବୁ ଦୁକାନ ବଜାର ସବୁ ବନ୍ଦ ହେଇଯାଇଥିସି ନା, ତ ମାନେ ଆନି ନାଇଁ ପାରବାର୍। ତ ବସ୍ ଥିଲା ଆଜିର ଭିଡ଼ିଓରେ ଏତ୍କି ହିଁ ଥିଲା, ବହୁତ କିଛି ମୁଇଁ ଆରୁ ସେୟାର ନାଇଁ କଲି। ତ ଆରୁ କାଣା ସେୟାର କରତି ହେଲେ କହ, ନାଇଁ କେଁ କରବ, ଆରୁ ରନ୍ଧାବଢ଼ା କିଛି ସେୟାର କରି ହିଁ ନାଇଁ ପାରବାର୍। ତ 2-4 ଦିନ ଏନ୍ତା ହିଁ ହେବା, କାରଣ କାମ କବାର୍ ସରବାର୍ ତକ୍। ତ ଯେତେ ଲୋକେ ଭଲ୍ ଲାଗ୍ବା ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍, ଆର୍ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ତ ଡିସଲାଇକ୍ ବି କରିଦେବେ ବଳ ତ ଲାଇକ୍ କରବେ ବୋଲିକରି କାଁ ଗ୍ୟାରେଣ୍ଟି ଅଛେ କାଁ କିନି? ଭଲ୍ ବି ନାଇଁ ଲାଗେ। ଆରୁ ହେନ୍ତା ବି ମୁଇଁ କାଣା ଖାସ୍ ଖାସ୍ ଦେଖଉଛେଁ ଭିଡ଼ିଓରେ ଯେ ଆପଣମାନଙ୍କୁ ଭଲ୍ ହେଲେ ଲାଗ୍ବା। ତ ମୁଇଁ ନାଇଁ ଜାଣେ ଲିପି, ଯେନ୍ତା ତେନ୍ତା ଲିପି ଦେସି ଆରୁ ହେନ୍ତା ନାଇଁ ସେ ଯଦି ଅଖା ମାରଲେ କିନି ମୁଇଁ ଲାଇନ୍ ଲାଇନ୍ କରି ଲିପତି। ଆରୁ ଇଟା ତ ମୁଇଁ କିନ୍ଦ୍ରି କିନ୍ଦ୍ରି ହେନ୍ତା ବି ଲିପୁଛେଁ, ଯେନ୍ ବାଟୁ ଲିପିଲେ ବି ହେଇ ଗୋଡ଼ ଆର୍ ମୁଡ଼ ସମାନ ଏକା ବୋଲିକରି ଯେନ୍ତା ହଉଛେ ହେନ୍ତା ଲିପି ଦଉଛେଁ, ନାଇଁ ହେଲେ ମୁଇଁ ସାଇଜ୍ ସାଇଜ୍ କରି ଲିପସି। ଏନ୍ତା ଖରାପ ନାଇଁ ସେ ବୋଲେ ତ ଖରାପ ନାଇଁ ଲିପେ, ବହୁତ ଭଲ୍ ସେ ଜାନ୍ସି, 90% ତକ୍ ତ ଭଲ୍ ତକ୍ ଜାନ୍ସି, ଆର୍ ଏତେ ବି ଖରାପ ନାଇଁ ସେ, ମାନେ ହେତେ ବି ଖରାପ କାମ ନାଇଁ କରେ, ମାନେ ଯେନ୍ ଲିପା ପୋଛା କାମର କଥା କହୁଛେଁ, ବାକି କିଛି ନାଇଁ ସେ। ତ ବସ୍ ସେଟା ଥିଲା କଥା। ଆରୁ ଆଜିର ଭିଡ଼ିଓଟା ଇନ ହିଁ ଶେଷ କରସି ନା, ଇ ଲିପା ପୋଛାରେ ନେଇକରି ଖାନା ପିନା ରନ୍ଧାବଢ଼ା କିଛି ତ ନାଇଁ ଦେଖାଲି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିছে ତାହେଲେ please please like, share and subscribe କରବେ। କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏ। ଆରୁ ଆମର ମ୍ୟାଟ୍ ଲିପା କେନ୍ତା ଲାଗୁଛେ ସେଟା ବି କମେଣ୍ଟ କରି କରି ବତାବେ। ଆରୁ କିଛି ନାଇଁ, ରହିସି ନା ମୁଇଁ, bye bye, take care, good night, bye bye.